ଭାରତ ଜାଣିଦେଲା ସୀମା ହେଉଛି ପାକିସ୍ତାନ ଆର୍ମି ମେଜର। ଏବେ ଭାରତରେ ଫଶିଗଲା ପାକିସ୍ତାନ ଆର୍ମି ମେଜର। ସୀମା ହାଇଦର ନୁହେଁ, ପାକିସ୍ତାନ ଆର୍ମି ମେଜର। ଭାରତୀୟ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ଭାରତକୁ ଆସିଥିବା ପାକିସ୍ତାନୀ ଆଇଏସ୍ଆଇ ସଦସ୍ୟା ସୀମାର ସବୁ ତଥ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୀମା ହାଇଦର ନାଁ ବଦଳାଇଥିବା ଜଣାଯାଉଛି। ଆର୍ମିରୁ ପ୍ରମୋଟ ହୋଇ ଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ଭାରତ ଜାଣିଦେଲା ସୀମା ହେଉଛନ୍ତି ପାକିସ୍ତାନୀ ଆର୍ମି ମେଜର। ପାକିସ୍ତାନୀ ମହିଳାର ପରିଚୟ ସୀମା ହାଇଦର ନୁହେଁ, ସାମିଆ ରେହମାନ। ସାମିଆ ରେହମାନ କୁଆଡ଼େ ପାକିସ୍ତାନ ଆର୍ମି ମେଜର ଥିଲେ। ତାପରେ ସେଠାରୁ ସେ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଛନ୍ତି। ନିଜକୁ ପରିଚୟ ଦେଉଥିବା ସୀମା ହାଇଦର ସେ କୁଆଡ଼େ ଭାରତୀୟ ଆର୍ମିରେ ଭର୍ତ୍ତି ହେବାକୁ ଭାରତ ଆସିଛନ୍ତି। ଆଉ ନିଜ ପ୍ରେମ ଜାଲରେ ଯୁବପିଢ଼ିମାନଙ୍କୁ ଫସାଇ ନକଲି ପରିଚୟ ପତ୍ର ତିଆରି କରି ଭାରତୀୟ ଆର୍ମିରେ ଭର୍ତ୍ତି ହୋଇ ସମସ୍ତ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ଦେବା ପାଇଁ ସୀମା ହାଇଦର ବା ପାକିସ୍ତାନୀ ଆର୍ମି ମେଜର ଇଣ୍ଡିଆ ଆସିଛି ବୋଲି ଦାବି ହୋଇଛି। ଏମିତିକି ସାଥିରେ ଆଣିଥିବା ଚାରି ଛୁଆ ତାଙ୍କର ନୁହେଁ ବୋଲି ମଧ୍ୟ ଦାବି ହୋଇଛି। ସୀମା ବିରୋଧ ଦୁଇ ଦୁଇଟି ପ୍ରମାଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ୟୁପି ପୋଲିସ ଏବେ ଦୋଛକିରେ ପଡ଼ିଛି ଯେ ସୀମା ହାଇଦରକୁ ନେଇ ଏବେ ୟୁପି ପୋଲିସ ଖୋଳତାଡ଼ କରୁଛି। ସୀମା ହାଇଦର କାହିଁକି ଭାରତ ଆସିଛି? ସୂତ୍ରରୁ ପ୍ରକାଶ ଯେ ଗତ କିଛିଦିନ ତଳେ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଘଟଣାରେ ସୀମା ହାଇଦରର ଉଦ୍ଦେଶ୍ୟ କ'ଣ, ତାହା ଉପରେ ୟୁପି ପୋଲିସର ନଜର ରହିଛି। ତେବେ ଆଗକୁ ନିର୍ବାଚନ ଥିବାରୁ କିଛି ଅପ୍ରୀତିକର ଘଟଣା ଘଟାଇବାର ଉଦ୍ଦେଶ୍ୟ ନେଇ ସେ ଆସିଥାଇପାରେ ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି। ତେବେ ସୀମା ଓରଫ ସାମିଆକୁ କିଏ ଭାରତୀୟ ଯୁବକଙ୍କୁ ଫସାଇ ସୀମା ପ୍ରବେଶ କରିବାକୁ ପଠାଇଛି, ତାହା ଏବେ ସୁଦ୍ଧା ସଠିକ୍ ପ୍ରମାଣ ପୋଲିସ ହାତକୁ ଆସି ନଥିବା ବେଳେ ଏହି ଘଟଣା ଆମ ଭାରତ ପାଇଁ ଏକ ବିପଜ୍ଜନକ ହୋଇପାରେ। ତେଣୁ ଏହାର ସବିଶେଷ ତଦନ୍ତ ଚାଲୁ ରଖି ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ୟୁପି ପୋଲିସର ଦାୟିତ୍ୱ।